Hello everyone, Jay Jagannath. Welcome and welcome back to my YouTube channel. ତ ମୋତେ ଟିକେ ସପୋର୍ଟ କରିବେ ପ୍ଲିଜ୍। ମୁଁ ମର୍ଣ୍ଣିଂରେ ଉଠିଲା ବେଳକୁ ଦେଖନ୍ତୁ କେତେ ତାର କେମିତି ବ୍ରେକଫାଷ୍ଟ କରୁଛି, ସେଇଟା ବି ପୁଣି ମୁହଁ ନ ପୋଛିକି। ଆଉ ତାର ହେୟାର ବି ଦେଖନ୍ତୁ କେମିତି ହେଇଛି ଅଡ଼ୁଆ ତଡ଼ୁଆ। ଏ ତ ଜମା ବି ଶିଖିଲାନି, ମୁଣ୍ଡ କୁଣ୍ଡେଇ ଶିଖିଲାନି, ଗାଧେଇ ଶିଖିଲାନି, କିଛି ବି ଶିଖିଲାନି। ମୁଁ ଏପଟେ ଟିକେ ଚା ବନେଇ ଦେଇଥିଲି, ତାପରେ ବସି ଯାଇଥିଲି ପିଇବା ପାଇଁ। କାହାକୁ କାହାକୁ ଚା ପିଇବା ପାଇଁ ପସନ୍ଦ ସେ କମେଣ୍ଟ କରିବେ ପ୍ଲିଜ୍। ତାପରେ ମୁଁ ଝାଡ଼ୁ ଫାଡ଼ୁ ସାରି ଦେଇକି ବନେଇ ଦେଇଥିଲି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଥିଲା ଚକୁଳି ଆଉ ଟିକିଏ କ୍ଷୀର। ଭାଇ, ଆମର ଗାଈ ଅଛି ବୋଲି ଡେଲି କ୍ଷୀର। ତାପରେ ମୁଁ ଖାଇ ଦେଇଥିଲି। କେତେ ତାର ସେ ଖାଇସାରିକି ପଳେଇଥିଲା ଟ୍ୟୁସନ୍। ତାପରେ ମୁଁ ମୋର ପରିବା କଟାକଟି କରିକି କରିଦେଇଥିଲି ରୋଷେଇ। ରୋଷେଇ ସାରିକି ମୁଁ ମୋର ଗାଧୋଇ ପଳେଇଥିଲି। ଗାଧେଇକି ଆସିଲା ବେଳକୁ ମା ତାର ପଣସ କାଟି କୁଟାକି ତାକୁ ଛଡ଼େଇକି ପୁରା ରେଡ଼ି କରିଦେଇଛି। ଘରେ ଆମର ଆଜି ପଣସ ସିଝା ହେବ। ତାପରେ ଏପଟେ ମା ତାର ପଣସ ସିଝେଇ ଦେଇଥିଲା, ମୁଁ ଟିକେ ଦେଖିଥିଲି, ଆଣିକି ଖାଇ ଦେଇଥିଲି। ଟିକେ ଭୋକ ଲାଗିଲାଣି ତ ମୁଁ ସିଧା ଯାଇକି ଡିନର୍ ହିଁ କଲି। ଖାଇସାରିକି ଟିକେ ରେଷ୍ଟ କରିଥିଲି। ଭାଇ, ଡେଲି ତ ରେଷ୍ଟ କରୁଛି ଆଉ। ତାପରେ ଗୋଟେ ପାର୍ସଲ୍ ଆସିଥିଲା, ତ ମୁଁ ଟିକେ ଅନବକ୍ସିଂରେ ଲାଗିକି ପଡ଼ିଲି। ଆଉ ଭାଇ, ଶାଢ଼ୀଟି ଠିକ୍ଠାକ୍ ହିଁ ଥିଲା, ବାକି ମୋତେ ଟିକେ ଭଲ ଲାଗୁନି ବୋଲି ତାକୁ ରିଟର୍ଣ୍ଣ ମାରିଥିଲି, କିନ୍ତୁ କ୍ୟାନସେଲ୍ ହେଇଗଲା। ପୁଣି ଆଉ ଥରେ ରିଟର୍ଣ୍ଣ ମାରିଲି, ପୁଣି କ୍ୟାନସେଲ୍ ହେଇଗଲା। ତ ବାଧ୍ୟ ହେଇକି ରଖିବା ପାଇଁ ପଡ଼ିଲା। ଆଉ ତାପରେ ଦେଖୁଛି କେମିତି ଲାଗିବ, କ'ଣ ଲାଗିବ। ମାଆକୁ କହିଲି, ତୁ ପିନ୍ଧିବୁ କି? ସେ ତାର କହୁଛି, ନାଇଁ, ମୋତେ ବି ଭଲ ଲାଗୁନି, ତ ତଥାପି ଥାଉ। ଆଉ ତ ମୁଁ ଏଇଠି ରେଡ଼ି ହେଇଗଲି ରିଲ୍ସ କରିବା ପାଇଁକି। ମୁଁ କହିଲି ସୁନ୍ଦର ନୁହେଁ। ତାପରେ ବିଟିର ଆଉ ତା ସାଙ୍ଗର ଆମ ଘରକୁ ପଳେଇ ଆସିଥିଲେ ବୋଲି ଇଭିନିଂକୁ ଆମେ ମାମା, ମୁଁ, ବର୍ଷା ପଳେଇଥିଲୁ ବୁଲି।